ଯେ ଭିଜିଲାନ୍ସ ଜାଲରେ ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟସିଂହଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ରେଡ୍ କରାଯାଉଛି। ତେବେ ଭିଜିଲାନ୍ସ ଏକକାଳୀନ 6ଟି ସ୍ଥାନରେ ରେଡ୍ କରିଛି। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀରେ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ଭିଜିଲାନ୍ସ ହାତରେ ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ଲାଗିଛି, ଯଦିଓ ସେ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୂର୍ବରୁ କିଛି ନା କିଛି ତଥ୍ୟ ଭିଜିଲାନ୍ସ ପାଖରେ ରହିଥିବ, ଯାହାପରେ ଭିଜିଲାନ୍ସ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ ଆମେ କହିପାରିବା। କାରଣ ପାଖାପାଖି 6ଟି ସ୍ଥାନରେ ଯେତେବେଳେ ରେଡ୍ କରାଯାଉଛି, ଚଢ଼ାଉ କରାଯାଉଛି, ସେତେବେଳେ ଅନେକ କିଛି ତଥ୍ୟ ଭିଜିଲାନ୍ସ ପାଖରେ ରହିଥିବ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଜାଲରେ ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟସିଂହଙ୍କ ଘରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ସକାଳୁ ସକାଳୁ ଯଦି ଦେଖିବା 6ଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ଯେତେବେଳେ ରେଡ୍ କରାଯାଉଛି ସେତେବେଳେ ଭିଜିଲାନ୍ସ ପାଖରେ ଅନେକ କିଛି ତଥ୍ୟ ରହିଥିବ ଏବଂ ରେଡ୍ ପରେ ଅନେକ କିଛି ତଥ୍ୟ ଭିଜିଲାନ୍ସ ହାତରେ ଲାଗିପାରେ ବୋଲି ଆଶା କରାଯାଉଛି। ବର୍ତ୍ତମାନର ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଜାଲରେ ଜଣେ ମ୍ୟାନେଜର ପଡ଼ିଛନ୍ତି, ସେ ହେଉଛନ୍ତି ଇଡକୋ ମ୍ୟାନେଜର ବୋଲି ଯାହା ସୂଚନା ଆସୁଛି। ଅନେକ ଟଙ୍କା ରଖିଥିଲେ ପାଖରେ, ଏହାକୁ ନେଇ ଭିଜିଲାନ୍ସ ପକ୍ଷରୁ ଯେତେବେଳେ ଚଢ଼ାଉ କରାଯାଉଛି ସେତେବେଳେ ଭିଜିଲାନ୍ସ ହାତରେ ଅନେକ କିଛି ତଥ୍ୟ ଲାଗିପାରେ। ବର୍ତ୍ତମାନର ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭିଜିଲାନ୍ସ ଜାଲରେ ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟସିଂହଙ୍କ ଘରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, କାରଣ ଆଙ୍କ ପାଖରେ କେତେ ଟଙ୍କା ରହିଥିଲା ଏ ମ୍ୟାନେଜରଙ୍କ ପାଖରେ, ଯେତେବେଳେ ପୁରା ତଦନ୍ତ କରାଯିବ ସେ ଚିତ୍ର ସ୍ପଷ୍ଟ ହେବ। କାରଣ ଭିଜିଲାନ୍ସ ପାଖରେ ଅନେକ କିଛି ତଥ୍ୟ ରହିଛି ଏବଂ ଆହୁରି କିଛି ତଥ୍ୟ ଭିଜିଲାନ୍ସ ଖୋଜୁଛି। ଯେତେବେଳେ ଚଢ଼ାଉ ଜାରି ରହିଛି ସେତେବେଳେ ଚଢ଼ାଉ ପରେ ଭିଜିଲାନ୍ସ ହାତରେ ଅନେକ କିଛି ତଥ୍ୟ ଲାଗିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ମହାପାତ୍ର। ଜ୍ୟୋତି ରଞ୍ଜନ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଜାଲରେ ଇଡକୋ ଜୁନିୟର ମ୍ୟାନେଜର ପଡ଼ିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଯେତେବେଳେ ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ କରୁଛି 6ଟି ସ୍ଥାନରେ, କ'ଣ ହାତରେ ଲାଗିଲାଣି ଭିଜିଲାନ୍ସ ହାତରେ, କ'ଣ ରହିଛି ଏ ନେଇ ଅପଡେଟ୍?
ଦେଖନ୍ତୁ ଅର୍ଚ୍ଚନା, ବର୍ତ୍ତମାନ ଜଣେ ଡିଏସପି, ଜଣେ ଇନ୍ସପେକ୍ଟର ଏବଂ ଅନ୍ୟ ସପୋର୍ଟିଂ ଷ୍ଟାଫକୁ ନେଇକି ବର୍ତ୍ତମାନ ଯଦି ଦେଖିବା 6ଟି ସ୍ଥାନରେ ଚଢ଼ଉ କରାଯାଉଛି ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀ ଅଞ୍ଚଳରେ। ଯଦି କହିବା ରେସିଡେନ୍ସିଆଲ ହାଉସ ଯାହାକି ରହିଥିଲା ଆର୍ଯ୍ୟ ବିହାର, ରାଜଧାନୀ ମୌଜା ଭୁବନେଶ୍ୱର ଅଞ୍ଚଳରେ ଥିବା ତାଙ୍କର ଗୋଟିଏ ରେସିଡେନ୍ସିଆଲ ହାଉସରେ ଚଢ଼ଉ ଚାଲିଛି। ଫ୍ଲାଟ ନମ୍ବର 430 ଯାହାକି ପୁରୀ ଜିଲ୍ଲାର ଏକ ସ୍ଥାନରେ ରହିଛି, ତାପରେ ଚଢ଼ଉ ଚାଲିଛି। ଆମେ ଦେଖିବା ପ୍ୟାରେଣ୍ଟାଲ ହାଉସ ଏବଂ ଜଙ୍କିଆ ଖୋର୍ଦ୍ଧା ଅଞ୍ଚଳରେ ତାଙ୍କର ଯୋଉ ପୈତୃକ ଘର ରହିଥିଲା ସେଠାରେ ହଉଛି, ସ୍ଥିତ ତାଙ୍କ ଅଫିସରେ ହଉଛି। ପରେ ଦେଖିବା ଗୋଟିଏ କ୍ରସର ଯାହାକି ଜଙ୍କିଆ ଖୋର୍ଦ୍ଧା ଅଞ୍ଚଳରେ ରହିଛି, ସେଠାରେ ମଧ୍ୟ ଚଢ଼ାଉ କରାଯାଉଛି। ଏବଂ ତାଙ୍କର ଯଦି କହିବା ସାମନ୍ତରାପୁର ସ୍ଥିତ ଘରେ ମଧ୍ୟ ଚଢ଼ଉ ହଉଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ତାହାକୁ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି। ଯଦି ଦେଖିବା ଏଇ ଯୋଉ କୋଟିପତି ବାବୁ ରହିଛନ୍ତି ତାଙ୍କ ନାଁରେ ବିଭିନ୍ନ ସମୟରେ ଇଡକୋରେ କାର୍ଯ୍ୟ କରିବା ସମୟରେ ବିଭିନ୍ନ ଅଭିଯୋଗ ଆସିଥିଲା। ଏହି ଅଭିଯୋଗକୁ ଆଧାର କରି ଯେତେବେଳେ ଭିଜିଲାନ୍ସର ଅଭିଯୋଗ ହେଇଥିଲା ଏବଂ ଭିଜିଲାନ୍ସ କୋର୍ଟଙ୍କର ଆଦେଶ କ୍ରମେ ବର୍ତ୍ତମାନ ଚଢ଼ଉ କରାଯାଉଛି। ଅର୍ଚ୍ଚନା।
ନିହାତି ଭାବରେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରୁଛି ଜ୍ୟୋତିରଞ୍ଜନ, ସେତେବେଳେ କିଛି ତଥ୍ୟ ଭିଜିଲାନ୍ସ ହାତରେ ଲାଗିଲାଣି କି? କାରଣ ପୂର୍ବ ତଥ୍ୟ କିଛି ରହିଥିବ ଏବଂ ବର୍ତ୍ତମାନ ଯେତେବେଳେ ଭିଜିଲାନ୍ସ ୬ଟି ସ୍ଥାନରେ ରେଡ୍ କରୁଛି, ଭିଜିଲାନ୍ସ ହାତରେ କିଛି ତଥ୍ୟ ଲାଗିଛି କି? ସେମିତି କିଛି ସୂଚନା ଆସିଲାଣି?
ବର୍ତ୍ତମାନ ଭିଜିଲାନ୍ସ ପ୍ରାଥମିକ ଅବସ୍ଥାରେ ତାଙ୍କର ଯୋଉ ପ୍ରପର୍ଟି ରହିଛି ତାକୁ ଯାଞ୍ଚ କରୁଛି, ସବୁ ପ୍ରପର୍ଟିକି ଏକାଠି କରୁଛି ଏବଂ ଯେଉଁ ଯେଉଁ ସମ୍ପତ୍ତି ଭିଜିଲାନ୍ସ ବର୍ତ୍ତମାନ ଜବତ କରୁଛି ତାର ଏ ନେଇ ଯଦି ସନ୍ତୋଷଜନକ ଉତ୍ତର ଭିଜିଲାନ୍ସ ପକ୍ଷରୁ ନ ଦିଆଯାଇପାରେ, ସେ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଯଦି ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୁଏ, ଯେଉଁ ସବୁ ବର୍ତ୍ତମାନ ଯାଞ୍ଚ ଚାଲିଛି, ସେ ପରବର୍ତ୍ତୀ ସମୟରେ ଗିରଫ ହେବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଅର୍ଚ୍ଚନା।
ନିହାତି ଭାବରେ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ୬ଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱରରେ କୋଉଠି କୋଉଠି ରେଡ୍ କରାଯାଉଛି ଜ୍ୟୋତିରଞ୍ଜନ, ସେ ନେଇ କିଛି ସୂଚନା ଆସୁଛି କି?
ଭୁବନେଶ୍ୱରରେ ଆପଣଙ୍କର ରାଜାରାଣୀ ମୌଜା, ସେଠାରେ ରେଡ୍ ଚାଲିଛି। ପରବର୍ତ୍ତୀ ସମୟରେ ଯଦି ଦେଖିବା, ଇଡକୋ ନେତାଙ୍କ ଅଫିସରେ ରେଡ୍ କରାଯାଉଛି ଏବଂ ସାମନ୍ତରାପୁର ଅଞ୍ଚଳରେ ଥିବା ତାଙ୍କ ରିଲେଟିଭ୍ସଙ୍କ ଘରେ ରେଡ୍ କରାଯାଉଛି। ଏସବୁ ସ୍ଥାନରେ ଭୁବନେଶ୍ୱରରେ ରେଡ୍ ଚାଲିଛି।
ନିହାତି ଭାବରେ ବର୍ତ୍ତମାନ ରେଡ୍ ଚାଲିଛି, କିନ୍ତୁ ଜୁନିୟର ମ୍ୟାନେଜରକୁ କିଛି ପଚରାଉଚରା କରାଗଲାଣି କି ଭିଜିଲାନ୍ସ ତରଫରୁ?
ବର୍ତ୍ତମାନ ସୂଚନା ଦିଆଯାଉନାହିଁ ସେ ସ୍ଥାନରେ ରହିଛନ୍ତି ବା କେଉଁଠି ରହିଛନ୍ତି ବା କୌଣସି ସ୍ଥାନରେ ପଚରାଉଚରା କରାଯାଉଛି, କିନ୍ତୁ ପ୍ରାରମ୍ଭିକ ଭିଜିଲାନ୍ସ ପକ୍ଷରୁ ଯାହା ତଥ୍ୟ ଦିଆଯାଉଛି ଯେ ଏଇ ୬ଟି ସ୍ଥାନରେ ଚଢ଼ଉ ଚାଲିଛି ଏବଂ ତାଙ୍କୁ ଭିଜିଲାନ୍ସ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଥିବା ମଧ୍ୟ ସୂଚନା ରହିଛି।